ଶୁଭ ସକାଳ ପିଲାମାନେ। ମୁଁ ରୋଜାଲିନ ଦିଦି ତୁମମାନଙ୍କୁ ଆମ ସାଥୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲେ, ଏ ଖରା ଗରମ ଗୁଳୁଗୁଳିରେ ତୁମେମାନେ ବାହାରେ ବୁଲୁନ ତ? ଅଂଶୁଘାତ ସମ୍ପର୍କରେ ସଚେତନତା ତ ତୁମମାନଙ୍କୁ ଜଣାଅଛି। ଆଉ ମଧ୍ୟ ତୁମମାନଙ୍କ ପାଖକୁ ଆମ ସାଥୀ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସମ୍ପର୍କରେ ବାର୍ତ୍ତା ବି ପଠାଯାଇଛି। ସେସବୁକୁ ତୁମେ ମାନି ସୁସ୍ଥରେ ରହିଥିବ। ଆଗକୁ ରଜ ପର୍ବ ଆସୁଛି, ତୁମେମାନେ କେତେ ସାଙ୍ଗସାଥି ହୋଇ ମଜା କରିବ। ତାପରେ ପରେ ସ୍କୁଲ ଖୋଲିଯିବ, ସମସ୍ତ ସାଙ୍ଗସାଥି ଏକାଠି ହୋଇ ସ୍କୁଲ ଆସିବ। ପାଠ ପଢ଼ିବା ସହିତ ଖେଳ, ଗୀତ, ନାଚ, ପୁଣି ଗପ ବି ଶୁଣିବ। ତେବେ ଆଜି ଆସ କିଛି ପାଠ ନ ପଢ଼ି ଗପଟିଏ ଶୁଣିବା। କାହା ବିଷୟରେ କହିଲ? ଗୋଟିଏ ସାଥୀ ବା ସାଙ୍ଗ ବା ବନ୍ଧୁ ସମ୍ପର୍କରେ ଜାଣିବା। ମୁଁ ଏବେ ତୁମକୁ ଗପଟି କହିବା ପୂର୍ବରୁ ଗୋଟିଏ ସାଥୀ ସମ୍ପର୍କରେ ଗୀତଟିଏ ଶୁଣାଉଛି, ଶୁଣ। ସାଥୀ ଯେ ସାଥୀ କେତେ ଯେ ସାଥୀ ଜୀବନେ ଆମ ଆସେ, ସାଥୀ ଯେ ସାଥୀ କେତେ ଯେ ସାଥୀ ଜୀବନେ ଆମ ଆସେ, କହିକି ପାରିବ ନାମ ତାହାରି ସଦା ରହେ ଆମ ପାଶେ, କହିକି ପାରିବ ନାମ ତାହାରି ସଦା ରହେ ଆମ ପାଶେ। ହଁ, କୁହ କୁହ। ଆଚ୍ଛା, କହିପାରିବନି? ହଉ, ଠିକ୍ ଅଛି, ମୁଁ ଏବେ ତାହାର ନାମ କହୁଛି, ଶୁଣ। ନାଁଟି ତାର ବହି, ନାଁଟି ତାର ବହି, ରଙ୍ଗରଙ୍ଗିଆ ଏହାର ଛବି ନିଏ ମୋ ମନ ମୋହି। ନାଁଟି ତାର ବହି, ନାଁଟି ତାର ବହି, ମଲାଟ ତାର କେଡ଼େ ସୁନ୍ଦର, କେତେ ଯେ ଜ୍ଞାନ ଭିତରେ ତାର। ମଲାଟ ତାର କେଡ଼େ ସୁନ୍ଦର, କେତେ ଯେ ଜ୍ଞାନ ଭିତରେ ତାର, ସାଇତି ରଖିଥାଏ, ସାଇତି ରଖିଥାଏ। ଆମରି ପାଇଁ ସେବାରେ ତାର ସମର୍ପି ଦିଏ ଜ୍ଞାନ ଭଣ୍ଡାର, ଆମରି ପାଇଁ ସେବାରେ ତାର ସମର୍ପି ଦିଏ ଜ୍ଞାନ ଭଣ୍ଡାର, ବାଟ କଢ଼ାଇ ନିଏ, ବାଟ କଢ଼ାଇ ନିଏ। ନାଁଟି ତାର ବହି, ନାଁଟି ତାର ବହି। ଏବେ ବୁଝିଲ ତ ସେ ସାଥୀର ନାମ? ସେଇ ସାଥୀକୁ ତୁମେ ତୁମ ଜୀବନରେ ସାଥୀ ରୂପେ ଗ୍ରହଣ କରିବ ମରିବା ପର୍ଯ୍ୟନ୍ତ ମଧ୍ୟ। ଆଉ କିଏ ତୁମ ସାଥେ ଥାଉ କି ନଥାଉ, ଏହି ସାଥୀ ତୁମ ସହ ରହି ମାର୍ଗଦର୍ଶନ କରିବ। ଏବଂ ତୁମକୁ ମୁଁ ଆଜି ଆଉ ଗୋଟିଏ ସାଥୀ ବା ସାଙ୍ଗ ବା ବନ୍ଧୁ ସମ୍ପର୍କରେ ଏକ ଗପ ଶୁଣାଉଛି। ସେହି ଗପଟି ମଧ୍ୟ ତୁମ ବିଦ୍ୟାଳୟର ଲାଇବ୍ରେରୀରେ ବହିରେ ଥିବା ଗୋଟିଏ ବହିରେ ଅଛି। ସେ ବହିର ନାମ କ'ଣ ଜାଣିଛ? ବହିଟିର ନାମ ହେଲା ପ୍ରକୃତ ବନ୍ଧୁ। ତେବେ ଆସ ଶୁଣିବା ଗପଟି। ହଁ, ମୁଁ ମଧ୍ୟ ଏହି ଗପଟିକୁ ଲେଖି ତୁମ ପାଖକୁ ପଠାଇବି। ତୁମେ ସେ ଗପଟିକୁ ପଢ଼ିବ। ଗପ ସମ୍ପର୍କରେ ମୁଁ ଦେଇଥିବା କାର୍ଯ୍ୟଫର୍ଦ୍ଦକୁ ଦେଖି ଉତ୍ତର କରି ତୁମ ବିଦ୍ୟାଳୟର ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ପିଲାମାନେ, ଆସ ଶୁଣିବା ଗୋଟିଏ ଗପ। ସେ ଗପଟିର ନାମ ହେଉଛି ପ୍ରକୃତ ବନ୍ଧୁ। ଶିବୁନା ନାମରେ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପଢ଼ୁଥିଲା। ସେ ସବୁଦିନ ବିଦ୍ୟାଳୟକୁ ଯାଉଥିଲା। ଶିବୁନାର ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ଯେପରିକି ଲକିନା, ସିନା, ଶୁଭମ, ଦିନେଶ। କିନ୍ତୁ ଏମାନଙ୍କ ମଧ୍ୟରୁ ଶୁଭମ ଶିବୁନାର ଭଲ ସାଙ୍ଗ ଥିଲା। ଥରେ ଶିବୁନାର ଦେହ ଭୀଷଣ ଖରାପ ହେଲା।
ସେ ବିଛଣାରେ ବା ଶେଯରେ ପଡ଼ି ରହିଲା।
ତାର ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ସେ ଜମା ସୁସ୍ଥ ହେଲା ନାହିଁ। ଧୀରେ ଧୀରେ ସେ ଚୁପ୍ ହୋଇଗଲା। ତା ମନ ଜମା ଭଲ ରହିଲା ନାହିଁ। ଏମିତି କିଛି ଦିନ ବିତିଗଲା। ତାର ପାଠ ପଢ଼ାରେ ବି ଜମା ମନ ଲାଗିଲା ନାହିଁ। ଦିନେ ଶିବୁନା ତାଙ୍କ ଘର ଝରକା ଦେଇ ରାସ୍ତାକୁ ଚାହିଁଥିଲା। ହଠାତ୍ ସେ ଦେଖିଲା ଗୋଟିଏ ମାଙ୍କଡ଼ ସାଇକେଲ ଚଲାଇ ଯାଉଛି। ଏହା ଦେଖି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ବି ସେ ଝରକା ପାଖରେ ଠିଆ ହୋଇ ରାସ୍ତାକୁ ଚାହିଁଥିଲା। ଦେଖିଲା ଠେକୁଆଟିଏ ସାଇକେଲ ଚଳାଇ ରାସ୍ତାରେ ଯାଉଛି। ସେ ମଉନ ମୁହଁରେ ଘର ବାହାରକୁ ଆସିଲା। ଠେକୁଆଟି ତାକୁ ଟା ଟା କରି ପଳାଇଲା। ଏମିତି କିଛି ଦିନ ଧରି ସେ ଭାଲୁ, ହରିଣ, ବାଘ ଏମିତି କେତେ ପଶୁଙ୍କୁ ସାଇକେଲରେ ଯିବାର ଦେଖିଲା। ଶିବୁନା ଏଥର ଖୁସି ଖୁସି ରହୁଥିଲା। ତାର ଦେହ ସୁସ୍ଥ ହେବାକୁ ଲାଗିଲା। ପାଠ ପଢ଼ାରେ ମଧ୍ୟ ମନ ଲାଗିଲା। ଧୀରେ ଧୀରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଓ ବିଦ୍ୟାଳୟକୁ ଯିବା ଆରମ୍ଭ କଲା। ତାକୁ ଦେଖି ତା ସାଙ୍ଗମାନେ ବହୁତ ଖୁସି ହୋଇଗଲେ। ଶିବୁନା ରାସ୍ତାରେ ଦେଖିଥିବା ମାଙ୍କଡ଼, ବାଘ, ଠେକୁଆ ସମସ୍ତଙ୍କ ବିଷୟରେ ତା ସାଙ୍ଗମାନଙ୍କୁ କହିଲା। ସେମାନଙ୍କୁ ଆଉ ଦେଖିପାରୁନଥିବାରୁ ମନ ଦୁଃଖ କରୁଥିଲା। ଶିବୁନାର ମନ ଦୁଃଖ ଦେଖି ଶୁଭମ ପ୍ରକୃତ କଥା ତାକୁ କହିଲା। ସେ କହିଲା ଯେ ମୁଁ ସବୁଦିନ ପଶୁମାନଙ୍କ ପୋଷାକ ପିନ୍ଧି ତୁମ ଘର ଆଗରେ ଯାଉଥିଲି ତୋ ମନକୁ ଖୁସି କରାଇବା ପାଇଁ। ଏହା ଶୁଣି ଶିବୁନା ଆଖିରେ ଲୁହ ଆସିଗଲା। ସେ ଶୁଭମକୁ କୁଣ୍ଢେଇ ପକାଇଲା ଓ ତାକୁ ସୁସ୍ଥ କରିଥିବାରୁ ଧନ୍ୟବାଦ ଦେଲା। ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ କହିଲ? ଏହି ଗପରୁ ଆମେ ଶିଖିଲେ ଯେ ପ୍ରକୃତ ବନ୍ଧୁ ଗୋଟିଏ ଅମୂଲ୍ୟ ରତ୍ନ ସହିତ ସମାନ। ସେ ଆମର ସୁଖରେ ଦୁଃଖରେ ସବୁ ସମୟରେ ଆମ ପାଖରେ ଠିଆ ହୋଇଥାଏ।